ନମସ୍କାର। ଆଜିର ଏହି ପବିତ୍ର ଅଗଷ୍ଟ 15 ବା ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ୍ଭର ଏହି ଚ୍ୟାନେଲ୍ ହେଡ଼ଲାଇନ୍ ପ୍ଲସ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆରମ୍ଭ କରୁଛି ଆଜିର ଏହି ଟପିକ୍ଟିକୁ। ଆଜି ଅଗଷ୍ଟ 15 ତାରିଖ। ଆଜି ଆମ୍ଭର ଭାରତ ସ୍ୱାଧୀନତା ଲାଭ କରିଥିଲା। ଚାଲନ୍ତୁ, ଆଜି ସେହି ସ୍ୱାଧୀନତା ବିଷୟରେ ଟିକେ ଆଲୋଚନା କରିବା। ବର୍ଷ ବର୍ଷ ଧରି ଇଂରେଜ ଆମ୍ଭଙ୍କୁ ଶାସନ କରିଥିଲା। ଏହି ଦିନ ଆମ୍ଭେ ସ୍ୱାଧୀନତା ଲାଭ ପାଇଲୁ, କିନ୍ତୁ ଏବେର ଭାରତକୁ ସିଏ ଜାଣିଛି କି ନା? ସେ ଜାଣିନଥିବ। ମୋ ଭାରତ, ଏଠାରେ ସବୁ କିଛି ମିଳିଥାଏ। ସେହି କୃଷ୍ଣଙ୍କ ବଂଶୀନାଦଠୁ ଆରମ୍ଭ କରି ଋଷିଙ୍କ ବେଦଧ୍ୱନି ପର୍ଯ୍ୟନ୍ତ, ସନ୍ଧ୍ୟାକାଳୀନ ସେଇ ଗାଈର ହମ୍ବାରଡ଼ିଠୁ ଆରମ୍ଭ କରି ମୁକ୍ତ ଆକାଶରେ ଉଡ଼ୁଥିବା ପକ୍ଷୀର ରାବ ଏଠାରେ ଶୁଣିବାକୁ ମିଳିଥାଏ। ଏଠାରେ ଧନୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖିବାକୁ ପାଇବ। ଏହି ଭାରତ ଭୂମି ଅନେକରେ ଏକତାର ଭାବ ସମସ୍ତଙ୍କ ହୃଦୟରେ ଉଦ୍ଭାସିତ ହେଉଛି। ଏହି ମୋ ଭାରତ ମାଆଙ୍କ କୋଳରେ ଆଜି ସମସ୍ତ ଧର୍ମର ସନ୍ତାନ ବିରାଜିତ। ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ଖ୍ରୀଷ୍ଟିଆନ ଆଦି ଅନେକ ତା କୋଳରେ ବସବାସ କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତା କୋଳରେ ଆଜି ସମାନ ଅଟନ୍ତି। ଆଜି 74ତମ ସ୍ୱାଧୀନତା ଦିବସ। ସମସ୍ତେ ଆଜି ସେହି ବୀର ପୁରୁଷମାନଙ୍କୁ ଆମେ ମନେ ପକାଇଥାଉ। ବୀର ପୁରୁଷମାନେ ଯେଉଁ ନିଜର ବଳିଦାନ ଦେଇ ଭାରତକୁ ସ୍ୱାଧୀନତା କରିଥିଲେ, ତାଙ୍କର ଜୟଗାନ କରିଥାଉ ଆଜି। ଏବଂ ଜାତିର ଜନକ ସେହି ମହାତ୍ମା ଗାନ୍ଧୀ ସ୍ୱାଧୀନତାର ଦୀପ ଯେଉଁ ଜାଳି ଦେଇଥିଲେ, ତାକୁ ଆମେ ଆଜି ଲିଭିବାକୁ ଦେବା ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ହୋଇଥାଉ। ଏହି ସମୟରେ ସାରା ବିଶ୍ୱ ଦୁଃଖ ଭରା ସମୟରେ ଅତିବାହିତ କରୁଅଛି, କାରଣ କରୋନାର ଯେଉଁ ପ୍ରକୋପ ଭାରତରେ କେବଳ ନୁହେଁ, ସାରା ବିଶ୍ୱରେ ଆଜି କରୋନାର ପ୍ରଭାବ ପଡ଼ିଅଛି। ଇଂରେଜମାନେ ଯେତେବେଳେ ଭାରତରେ ଶାସନ କରୁଥିଲେ, ସେ ସମୟରେ ଭାରତୀୟମାନେ ଅନେକରୁ ଏକତାକୁ ଆଧାର କରି ଜିତି ପାରିଥିଲେ। ସେହି ଭାରତ ମାଆଙ୍କ ସନ୍ତାନ ଆମ୍ଭେ। ଆଜି ଭାରତବାସୀ ସଫଳତାର ରାସ୍ତାରେ ଅଗ୍ରସର ହେଉଛନ୍ତି। ଆମ୍ଭେ ଭାରତର ସନ୍ତାନ କେବେ କାହାରିକୁ ଡରିନାହୁଁ, ତାହା ବିଦେଶୀ ଶତ୍ରୁ ହେଉ ବା କରୋନାର ସେହି ଭୂତାଣୁ ହେଉ। ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଙ୍କ ପ୍ରାରମ୍ଭରେ ଆତ୍ମନିର୍ଭରଶୀଳ ଭାରତ ବନାଇବାରେ ସେ ଯେଉଁ ପ୍ରୟାସ କରିଛନ୍ତି, ତାହା ସମ୍ମାନଯୋଗ୍ୟ। କେବଳ ଭାରତ ସରକାର ଏପରି ପ୍ରୟାସ କଲେ ତାହା ଆମ ଭାରତ ଆଗକୁ ଯାଇପାରିବ ନାହିଁ। ଆମ୍ଭର ଯୁବଶକ୍ତି ମଧ୍ୟ ଏଠାରେ ବହୁ ଗୁଣରେ ସେମାନଙ୍କର ପ୍ରୟାସ ଜାରି ରଖିବା ଦରକାର। ତେଣୁ ଆମ୍ଭ ଭାରତ ମାଆର ଗୌରବ ବୃଦ୍ଧି କରିବା ପାଇଁ ଆସନ୍ତୁ, ଆଜି ଆମ୍ଭେ ଏହି ଶୁଭ ମୁହୂର୍ତ୍ତରେ ପ୍ରତିଜ୍ଞାବଦ୍ଧ ହେବା। ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲ୍ ହେଡ଼ଲାଇନ୍ ପ୍ଲସ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ନମସ୍କାର, ଜୟ ହିନ୍ଦ।